Hello friends.
Friends କାଇଁ? ତୁ କଣ ଇନ୍ଦ୍ର? ତତେ ତୋ କଥାରେ ହଲିବେ ସେମାନେ?
ହଁ, ମୁଁ ଇନ୍ଦ୍ର। ଆଉ ତୁ ତ କାଳିଦାସ ସାନ ଭାଇ। ପାଠରେ ସମସ୍ତଙ୍କର ଫଟେଇ ଦଉଛୁ ଘାଇ। ଏଇ, ତତେ କହିଲି କେତେବେଳେ ଟିକେ ଟାଇମ୍ ଯଦି ପାଉଛୁ ଟିକେ ଇଂଲିଶ ବହି ପଢାପଢି କର, କିନ୍ତୁ ତୁ କଣ କଲୁ? ଇଂଲିଶ ଫିଲ୍ମ ଦେଖିଲୁ। ଆଉ ତୁ କୋଉଠୁ ବୁଝିବୁ ଇଂଲିଶ? ଶୁଣୁ, ମୁଁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି।
ଏମିତି କରନ୍ତି?
ଆଉ?
ହଁ, ତାହେଲେ ତୁ ତୋର ହଲେଇ ହଲେଇ କର ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ବ୍ଲଗ ତ ମୁଣ୍ଡ ଖରାପ, ତୁ କହିଲୁ କମେଡି।
ବେ ବ୍ଲଗ।
ହଁ, ତୁ କହିଛୁ କମେଡି।
ବ୍ଲଗ।
ନା ନା, comedy.
Blog.
Comedy with blog.
Yes.
ସକାଳୁ ଆସିକି ବସିଲିଣି, କାହାର ଦେଖା ଦର୍ଶନ ନାହିଁ। ଟିକେ ଭାବୁଥିଲି ଆସେ ଦୀପାଲି ପକେଇ ଦେଇକି ଟିକେ ଯାଇ ଘରେ ଖାଇ ଖୁଆଇ ଶୋଇଥାନ୍ତି, ସେତିକି ହଉନି। କି ଯୁଗ ହେଲା, ମୋବାଇଲ ଖଣ୍ଡେ ଆଇଲା ଯେ ସବୁ ସେଇଥିରେ ପଶିକି ରହିଲେ। କିଏ ହେଇ ସେଟା କାହା ସହିତ କଥା ହେବାକୁ ତ ସମୟ ନାହିଁ, କ'ଣ କରିବୁ ଦିଅ ଛା। ଏ ସନିଆ ପୁଅ, କୁଆଡ଼େ ଯାଉଛୁ? ଗାଧେଇ? ହଁ ହଁ, ତୁ ଯା ଯା, ଗାଧେଇ ଗନେ ଘରକୁ ତୋ ଜେଜୁକୁ କହିଦେବୁ। ମୁଁ ଅଛି, ଆସିବ। ହଁ।
ଏ ମୁଁ ଡାକି ପାରିବିନି।
ହଁ, କହିପାରିବୁନି? ନା, ତମେ ଆଉ ଛୁଆ ଅବସ୍ଥାରେ ଅଛ ନା ଏବେ ଛୁଆରା। ଗୁରୁଜନକୁ ତ ହେୟାର ଗୋଟାକର କେୟାର କରୁନ। ହଁ, ଯା ବେ ଯା, ମୁଁ ଜାଣିଛି ତୁ ସବୁ ଓପାଡ଼ି ପକେଇବୁ। ଛି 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 ଛି, ମୁହଁରେ ଲାଜ ସରମ ତ ନାହିଁ ତମର। ଆଉ ଛାଡ଼, କ'ଣ କରିବା ଆଉ। ଓଇ କାଶିଆ ପୁଅ, କୁଆଡ଼େ ଭାଇ? ବାଙ୍ଗାଲୋର? ହଁ ହଁ ହଁ, ଯା ଯା ଯା। ତମ ମୁହଁକୁ ଲାଜ ସରମ ଅଛି ନା ଭାଇ? କିରେ, ତମ ଜେଜେବାପା ଓଷାବାପା ଯୋଉ ପଇସା ପତ୍ର ରଖିଦେଇକି ଯୋଉ ଜମି ଖଣ୍ଡିକି ରଖିଛନ୍ତି, ସେଠି ଯଦି ତମେ ଚାଷ କରନ୍ତ ଖାଇପାରନ୍ତନି ପାବେ। ତମ ଘରେ ତିନି ଚାରି ଲୋକ କାମ କର, ତମେ ଯାଉଛ ପରର ମୂଲ ଲାଗିବାକୁ। ତମ ମୁହଁରେ ଲାଜ ସରମ ଅଛି? ଚାଷବାସ ତ ଭୁଲିଗଲ ଆଉ। ହେ, ତୁ ସେ ଡିଜାଇନ ମୋ ପାଖରେ ଆଉ ମାନା, ମୁଁ ଜାଣିଛି ତୋର କାଢ଼ କେତେ, ମୁଁ ଜାଣିଛି। ବାଙ୍ଗାଲୋରରୁ ଆସିବ ଫାଷ୍ଟ 15 ଦିନ ବୁଟ ଫୁଟ ଖୋଲିବନି, ଯେ ଝାଡ଼ା ଗନେ ବୁଟ ପିନ୍ଧିବ। ତାପରେ ସେ ମୋବିଲି ଖଣ୍ଡକ ବାଦ ବନ୍ଧା ପକେଇକି ସେ ପଇସାରେ ଟିକେଟ୍ କାଟିକି ଯିବ। ମୁଁ ଜାଣିନି ନା ତମେ କ'ଣ ଓପାଡ଼ି ପକଉଛ। ହଁ ହଁ, ଯା ଯା, ମୁଁ ଜାଣିଛି ତୁ ସବୁ ଓପାଡ଼ି ପକେଇବୁ। ଛି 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 ଛି, ଯେତେ କହିଲେ କ'ଣ ହବ, ଇଏ ପରିବର୍ତ୍ତନ ହେବେନି।
ହାଇ ଫ୍ରେଣ୍ଡସ୍, ମୁଁ ଆବୁଆ, ଆପଣମାନଙ୍କୁ ବୁଲେଇ ପୁରା ଭୁଆଁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କମେଡ଼ି ୱିଥ୍ ବ୍ଲଗ୍କୁ। ଆଜ୍ଞା, ମୁଁ ଆସିକି ପହଞ୍ଚି ଯାଇଛି ସାହାଡ଼ା କୋଳିରେ। ଏଠି ଏ ଗାଁ ପରିବେଶକୁ ଦେଖିବା, ଲୋକମାନଙ୍କ ଠାରୁ କିଛି ବୁଝିବା ଆଉ କିଛି ଶିଖିବା। ଦେଖିବା ପାଖରେ କିଏ ଅଛନ୍ତି। ଏଇ ତ ଜଣେ ମଉସା ବସିଛନ୍ତି। ଏଇ ହାର୍ଡ ହେଇଗଲା କି? ଇଏ ମଉସା ନୁହଁ, ସେ ପୁରା ଅଜା ଅବସ୍ଥାକୁ ପଳେଇ ଆଇଲେଣି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ମଉସା, ଏ ନା ନା, ଅଜା ଅଜା।
ଅଜା କାଇଁ? ମୋ ଜାଣିବାର ତ ଶଳା ମୋ ଟୋକା ବେଳେ ସେମିତି ଦୋଷ ନଥିଲା। ତୁ ମୁଁ ଅନ୍ୟ ଆଡ଼ୁ କୁଆଡ଼େ I ରଖିନି। ମୋ ନାତି ବଡ଼ ବଡ଼ ହେଲେଣି, ସମସ୍ତିକି ଚିହ୍ନିଛି। ତୋର ଶଳା ଚିହ୍ନା ନାହିଁ ଜଣା ନାହିଁ, ଡାଇରେକ୍ଟ ପଳେଇ ଆଇଲୁ। ମୋ ଚରିତ୍ରଟା ଉପରେ ତୁ ପୁରା କ'ଣ କଳଙ୍କ ବୋଲି ଦଉଛୁ? କିଏ ତୁ?
ଏ ନା ନା, କଥା କ'ଣ ଏଠି ଭୁଲ ହେଇଗଲା ଆଉ। ହଉ ହଉ ହଉ, ଅଜା କ'ଣ କହିବା କଥା କୁହ।
ଯଦି ଅଜା ଡାକିଲୁ ଆଉ ମୁଣ୍ଡିଆଟା ମାରିନୁ।
ହଁ, ହଉ, ନମସ୍କାର ଅଜା।
କାଇଁ, ତୋ ଅଣ୍ଟା ରକା ଧରିଦେଇଛି ନା କ'ଣ?
ଆଉ ଭୁଲ ହେଇଗଲା ଆଉ।
ପାଟ ଧରିକି ମାରିନୁ।
ହଉ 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 ଅଜା।
ହଁ, ହେଲା ହେଲା।
ବସ୍।
କ'ଣ କହୁଛୁ?
କହୁଛି କ'ଣ ଏ ଅଜା, କଥା କ'ଣ କି, ମୋ ଜାଣିବା କଥା, ଏ ଗାଁର ପରିବେଶ ଯାହା ମୁଁ ଦେଖୁଛି, ଏ ଭାରି ପୁରାତନ ଗାଁ ଭଳିଆ ଲାଗୁଛି।
ହଁ, ଇଏ ପୁରୁଣା ଅମଳାର ଆଉ।
ତମ ଅମଳରେ ଏମିତି କ'ଣ ଏ ଗାଁର ଟିକେ ବିଶେଷତ୍ୱ ଅଛି, ଟିକେ ଖୋଲିକି କହିବ।
ଏଇ ଗାଁ କଥା କହିବି ନା, ବୁଝିପାରୁଛୁ ନା? ଏ ଗାଁ ନାଁ ହେଲା ସାହାଡ଼ା କୋଳି, ବୁଝିପାରିଲା? ରାମ ସୀତା ଯେତେବେଳେ ଯାଉନଥିଲେ, ତାଙ୍କ ଭାଗ୍ୟରେ ଶୋଷ ହେଲା ଆଉ କିନ୍ତୁ ସେତେବେଳେ କିଛି ନଥିଲା, ଖାଇବାକୁ ପାଉନଥିଲେ। ସେ ଯୋଉ କୋଳି ଖାଇ ଖୁଆଇକି ଏଇଠି ମଞ୍ଜି ଦିଟା ପକେଇ ଦେଇଥିଲେ, ସେଇ ଦିନଠୁ ଗାଁ ନାଁ ରହିଛି ସାହାଡ଼ା କୋଳି।
ମାନେ ସାହାଡ଼ା କୋଳି ପକେଇ ଦେଇଥିଲେ ତା ମଞ୍ଜି?
ହଁ, ସେଇଥିପାଇଁ ସାହାଡ଼ା କୋଳି ଆଉ।
ବଢିଆ କଥା ଆଉ।
ହଁ ହଁ।
ହଉ ଅଜା, ସେ କଥା ଛାଡ଼, ଆମେ ତ ଗାଁ ନାଁ କ'ଣ ପାଇଁ କ'ଣ ହେଇଛି ଜାଣିଲେ। ଏପରେ ମତେ ଗୋଟେ କଥା କହିଲ, ତମ ସମୟଟା ଭଲ ଥିଲା ନା ଆମ ସମୟଟା ଭଲ? କୋଉଟା ତମକୁ ଭଲ ଲାଗୁଛି?
ଛି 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 ଛି, ତମର ଗୋଟେ ସମୟ ହେଲା ଭାଇ, ସମୟ ଥିଲା ଆମର, ବୁଝିପାରୁଛୁ ନା? ନାତିଆ, ତୁ ବିଶ୍ୱାସ କରିବୁନି, ଆଗରୁ ଯଦି କାହା ଘରେ କାହାର ଗୋଟେ ଭଲ ମନ୍ଦ ହେଇଗଲା, ଗାଁ ଯାକ ଲୋକ ଠିଆ ହେଇ ପଡ଼ୁଥିଲେ, ବୁଝିପାରୁଛୁ ନା? ମାନେ ତୋତେ ଲାଗିବ ସବୁ ଲୋକ ତୋର ନିଜର ବୋଲି। ସେତେବେଳେ ପଇସା ପତ୍ର ନଥିଲା। ଯଦି ଆଳୁ ରସା କାହା ଘରେ ହଉଥିଲା, ତୁ ନାତିଆ ବିଶ୍ୱାସ କରିବୁନି, ଗାଁ ସାରା ଆଲୋଚନା ହଉଥିଲା, ଆଳୁ ରସା ତାଙ୍କ ଘରେ ହେଇଛି। ଲୋକଙ୍କ ପାଖରେ ପଇସା ନଥିଲା, ଖାଇବାକୁ ନଥିଲା, କିନ୍ତୁ ସମ୍ପର୍କ ଥିଲା, ବୁଝିପାରିଲ? ଯେ ବର୍ତ୍ତମାନ ଏଠି ପଡ଼ିଗଲେ ଜଣେ କିଏ ଉଠେଇବେ ନା? ଶଳା ଲୋକ ମଣିଷ ମାନବିକତା ହଜିଗଲା, ବୁଝିପାରିଲୁ ନା? ମାନେ ଲୋକଟେ ଯଦି ବିପଦରେ ପଡ଼ୁଛି, କାହା ହାତ ଯାଉନା। ତୁ ସମୟ କହୁଛୁ, କଥାରେ ଅଛି ଓଲ୍ଡ is ଗୋଲ୍ଡ, ବୁଝିପାରିଲ? ଏ ପୁରୁଣା ଯୁଗ ଯୁଗ ନା, ତମର ଗୋଟେ ଯୁଗ, ଛି ଛାଡ଼େ।
ବୁଝିଲୁ ନା ଅଜା?
ହଁ।
ତମ ସମୟ କଥା କହୁଛୁ, ତମ ସମୟ ଭଲ।
ଆଉ କଣ?
ଆମ ସମୟ କଥା ଜାଣିଛୁ ଟି?
କଣ କହ।
ଏବେ ରାତି ପାଇଲା ବେଳକୁ ଆମ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସମ୍ପର୍କ, ଯଦି ସ୍ତ୍ରୀର ଜନ୍ମଦିନ ହେଇଛି, ସକାଳୁ ପୁରା ଫେସବୁକରେ ଛାଡ଼ି ଦିଆହେଲା, ଇନଷ୍ଟାରେ ଛାଡ଼ି ଦିଆଗଲା।
ଇଲୋ ବାପ।
ହଁ, ଆନିଭର୍ସରୀ ହେଲେ ଛାଡ଼ିଲେ, ଜନ୍ମଦିନ ହେଲେ ଆମେ ଛାଡ଼ିଲୁ। ଆମେ ପୁରା ପୁରା ମାନେ ସୋସିଆଲ ମିଡ଼ିଆରେ ଏମିତି ପାଳନ କରୁଛୁ। ସଂସାର ଆଙ୍କ ଜାଣୁଛନ୍ତି ଆଜି ମୋ ସ୍ତ୍ରୀର ଜନ୍ମଦିନ। ଆଜି ମୁଁ କୋଉଠି ଝିଅ ହଗିଲା ମୁତିଲା, ପୁଅ କୋଉଠି ହଗିଲା ମୁତିଲା, ମୋ ପୁଅ ଝିଅ ସ୍କୁଲ ପାଠ ପଢିଗଲେ।
ହଁ ହଁ
ଆଜିକାଲି ପୁରା ଆମ ସୋସିଆଲ ମିଡ଼ିଆ ଯୁଗ। ତମ ବେଳେ ସବୁ ଥିଲା?
ହେ କହନା କହନା, ଏବେ ତମ ହଗିଲା ମୁତିଲା ମେଡିକାଲ ନବ ନା ଭିଡ଼ିଓ ଛାଡ଼ିବା ପାଇଁ? ଏବେ ଶୁଣୁ ତୁ ନାତିଆ, ଏତେ କଥା କହୁଛୁ, ତମର ତ ଏତେ କାଠୁଆ ସମ୍ପର୍କ, ଏତେ ନିବିଡ଼ ତମ ସମ୍ପର୍କ, ଦିବସ କାହିଁ ହଉଛି ମତେ କହନି? ବାହାଘର 6 ମାସ ଯାଉନି, ସ୍ୱାମୀ ସ୍ତ୍ରୀ ଅଲଗା, କିଏ ଥାନା ଯାଇ ପଶିଲାଣି, କିଏ ବାପ ଘରେ ପଶିଲାଣି, କିଏ ଠେଙ୍ଗା ଧରିକି ଗୋଡ଼େଇଲାଣି। ମୁଁ କ'ଣ ପାଇବି ଭାଇ ନାତିଆ, ତୁ ବିଶ୍ୱାସ କରିବୁନି, ମତେ 15 ବର୍ଷ 16 ବର୍ଷ ହେଇଥିଲା ବାହାର କରିଦେଲେ, ବୁଝିପାରୁଛୁ ନା? ତୋ ଆଈ ମଲାଣି 3 ବର୍ଷ ଖଣ୍ଡେ ହବ ଆଉ। ମାନେ ତୋ ଆଈ ବଞ୍ଚିଥିଲା ବେଳେ ଡେଲି ରାତିରେ ଆମେ ନଗାନୁଗି।
କଣ?
ଏବେ ବି ଇଏ କଳି ଡେଲି ରାତିରେ ଆମର କଳି ନଗାନୁଗି ହୁଏ।
ହଁ ହଁ ହଁ
ତଥାପି ଦିନେ ତୋ ଆଈ ମତେ ଛାଡ଼ିକି ଶୋଇବନି, ବୁଝିପାରୁଛୁ ନା? ଆଜିରେ ବି ତୋ ଆଈ ମଲା ପରେ ମତେ ନାଗୁଛି ମୋ ପାଖରେ ଶୋଇଛି। ମାନେ ଏମିତି ଆମ ସମ୍ପର୍କଟା ଥିଲା। ବାହାଘର ସରିଗଲା, ତୁ ନାତିଆ ବିଶ୍ୱାସ କରିବୁନି, ମାନେ 4 ଦିନ ପର୍ଯ୍ୟନ୍ତ ତୋ ଆଈକି ମୁଁ ଦେଖିନଥିଲି, ତାପରେ ଯାଇକି ମୁଁ ଦେଖିନି।
କେମିତି ମୁହଁ ଖୋଲି ନଥିଲା କିଲୋ?
ନା ନା ନା।
4 ଦିନ ପରେ ଦେଖିଲୁ?
ହଁ।
ହେସ୍, ଏ ବୁଝିଲୁ ନା ଅଜା?
ହଁ।
ଓ ତମର ଖାଲି କହୁଛୁ ଆଈ ତତେ ଏମିତି ଖାଲି ସପନରେ ଲାଗୁଛି ଯେମିତି ଆଈ ତୋ କଡ଼ରେ ଶୋଇଛି।
ଆଉ କଣ?
ହେ, ଆମ ସମ୍ପର୍କ ବିଶ୍ୱାସ କରିବୁନି, ତମ ବେଳେ ସେ ବାହାଘରରେ ଯୋଉ କହୁ 4 ଦିନ 6 ଦିନ ପରେ ଆଈ ମୁହଁ ଦେଖିଥିଲୁ, ଆମର ଆମର ଆଗେ ମାସେ 2 ମାସ ଆଗରୁ କି 6 ମାସ କି ବର୍ଷେ ଆଗରୁ ଆଗେ ଝିଅ ମୁହଁ ଦେଖୁଛୁ, ଝିଅଟା ଭଲ ହବ କି ନାହିଁ, ମତେ ମୋ ସାଙ୍ଗରେ ପଡ଼ିବ କି ନାହିଁ, ତାକୁ ଧରିକି ବୁଲିବୁ।
ଇଲୋ ବାପ।
ଆଉ ଯଦି ଫାଇନାଲ ହେଇଗଲା, ବାହାଘର ପୂର୍ବରୁ ଗୋଟେ ପ୍ରି ୱେଡିଂ ଭିଡିଓ ହଉଛି।
କଣ?
ହଁ, କୁଣ୍ଡା କୁଣ୍ଡି ହେଇକି ପୁରା କାନି ଫାନି ଉଡେଇକି ଆମେ ଛିନଛତ୍ର ହେଇକି ଭିଡିଓ କରିକି ପୁରା ସୋସିଆଲ ମିଡିଆରେ ଛାଡୁଛୁ ନା, ଆଉ ସମସ୍ତେ ଏମିତି ଜାଣିବେ ଏଇ ଝିଅ ଏଇ ପୁଅକୁ ବାହା ହଉଛି।
ଇଲୋ
ଆଉ ତଥାପି ଆଉ ଗୋଟେ କଥା ଜାଣିଛୁ ନା ଅଜା?
କଣ?
ଏ ହଉ ହଉ ଯୋଉ ଆମର ବି ଆଡଭାନ୍ସ ପିଲାପିଲି ବି ହେଇଯାଉଛି। ଆଉ ହେଇଯାଉଛି କଣ କି, ହବାକୁ ଥିବ, ବାଧ୍ୟ ହେଇକି ବାହାଘରଟା ହଉଛି ନା ଆଉ।
ଏ କହନା କହନା, ଏବେ ତମ ମୁହଁରେ ଲାଜ ସରମ ଅଛି ନା ବେ? ତମେ ଯୁଗକୁ ମରଣ କହୁଛ, ଛି ଛି ଛି। ବା ବାହାଘର 4 ଦିନ ଗଡ଼ିଗଲା, ତୁ ବିଶ୍ୱାସ କରିବୁନି, ତୋ ଜେଜେମା ମୁହଁଟା ଦେଖିବା ପାଇଁ ମତେ 4 ଦିନ ଲାଗିଗଲା। ଘରେ ମତେ ତା ପାଖକୁ ଛାଡ଼ିଦେଲେନି। ବେ ଦେଖେ, ବାହାଘର ପରେ ହେନେ କଣ ହବ କି, ବାପା ମାଙ୍କ କଥାକୁ ମନକୁ ରଖିକି ତମେ ବାହା ହେଲ, ବୁଝିପାରୁଛ ନା ନାତିଆ? ତୁ ତାକୁ ଚିହ୍ନିନୁ, ସେ ତତେ ଚିହ୍ନିନି, ତମେ ଦେଖା ଦୁଖି ହେଲ, ଧୀରେ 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 ସମ୍ପର୍କ ବଢ଼ିଲା, ସଂସାର ବଢ଼ିଲା, ଚିହ୍ନା ଚିହ୍ନି ଭିତରେ ଭଲ ପାଇବା ବଢ଼ିଲା। ଏବେ ତମେ ବାହାଘର ପୂର୍ବରୁ ତ ସବୁ ଜିନିଷ ସାରି ଦଉଛ, ଆଉ ବାହାଘର ପରେ କ'ଣ ବାଳୁଟା ଥିବ ତମେ କରିବ? ହାଁ, କହିଲା ମତେ ଭଲ ବା ତମର କି ବାହାଘର ବେ? ବା ତୁ ଏ ବାହାଘର କଥା କହୁଛୁ ବେ? ଦେଖ, ବର୍ତ୍ତମାନ ଏମିତି ଯୁଗ ହେଲାଣି, ତମେ ଯୋଉ ମଡ଼ର୍ଣ୍ଣ କଥା କହୁଛ, ଯୋଉ ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି ବେ, ଲୋକ ପଇସା ରୋଜଗାର କରନ୍ତି କଣ ପାଇଁ ମତେ କହ?
ଆଉ ପଇସା ରୋଜଗାର କରନ୍ତି ଖାଇ ପିଇକି ମସ୍ତି କରିବାକୁ।
ଭଲରେ ପିନ୍ଧିବେ।
ହଁ।
ଏଇନା ଆଉ କ'ଣ ପଇସା ରୋଜଗାର କରୁଛ ନଙ୍ଗଳା ହେବା ପାଇଁ?
ମାନେ?
ଆଉ ତୁ ଦେଖୁନା, ସବୁ ବା ନଙ୍ଗଳା ହେଇକି ପଇସା ରୋଜଗାର କରୁଛନ୍ତି। ବେ ମୁଁ ପଇସା ରୋଜଗାର କନି, ଭଲରେ ଖାଇମି ପିଇମି ରହିମି ନା। ମୁଁ ପଇସା ଏତେ ଟଙ୍କା ରୋଜଗାର କର ଏଡ଼ିକି ଏଡ଼ିକି ପ୍ୟାଣ୍ଟ ପିନ୍ଧିବି? ବେ ମହାତ୍ମା ଗାନ୍ଧୀ ଜାତିର ପିତା କ'ଣ କହିଥିଲେ?
ଏ, କାଟିକି ପିନ୍ଧ, କୁଟିକି ଖାଅ।
କୁଟିକି ଖା। ଆମର ବର୍ତ୍ତମାନ କ'ଣ କରୁଛନ୍ତି, 21 ବର୍ଷର ଛୁଆ ବର୍ତ୍ତମାନ 21ଆ ଡ୍ରେସ୍ ପିନ୍ଧୁଛନ୍ତି। ତାହେଲେ ମହାତ୍ମା ଗାନ୍ଧୀ କହିଥିଲେ ଆଣ୍ଠୁ ଉପରକୁ ପିନ୍ଧିବା, ସେ ଆଣ୍ଠୁ ଉପରକୁ ଟିକେ ହାତେ ଛାଡ଼ି ଦେଉଛନ୍ତି, ସୂତା ଖଟ ଖଣ୍ଡେ ପିନ୍ଧିବେ। ଆଉ କିଛି ଦିନ ଗଲା ପରେ ଦେଖିବୁ ସେ ପିନ୍ଧିବାକୁ ପାଇନି। ଏମିତି ଉତ୍ପାତ ହଉଛ ବୋଲି ତମେ ବର୍ତ୍ତମାନ ଗୋଟେ ଝିଅର ଦେଖୁଛୁ ନା କ'ଣ ଗୋଟେ ଏଟା ଭାଇରାଲ ହେଇଥିଲା ବେ।
ଲୋ, ଇଏ ଜସ୍ମିନ୍ ତେଲ କି? ଇଏ ଅଜା, ତୁ ବି ସେ କଥା ଜାଣିଛୁ?
ଇଏ ଜାଣିଛି ବା, ମୁଁ ଦେଖିନାହିଁ।
ଦେଖିନୁ? ନା ନା, ତତେ କିଏ ତା ଭିଡିଓ ଦେଖେଇ ଦେଇଛି?
ଏ ନା ନା, ମୁଁ ଶୁଣିଛି, ତୁ ସେମିତି କଣ ଭାବୁଛୁ ମତେ?
ହଉ ହଉ ହଉ, ଏ ଜସ୍ମିନ୍ ତେଲ ବି ତତେ ବାଇଆ କରିଛି ନା ଲୋ ଅଜା? ଏ ମତେ ଗୋଟେ କଥା ଅଜା କହିଲୁ, ତୁ ଯାହା ଟିକେ ସାଇଡ କରେଇକି ଦେଖିଦେଇଥିବୁ, କିଏ ଦେଖୁଥିବ ଆଉ।
ତୁ କଣ କହୁଛୁ କହ।
ଇଏ ଏଥିରେ ଭୁଲ କାହାର କହିଲୁ?
ସତ କଥା କହିବି ନାତିଆ, ତତେ ମିଛ ମତେ ସତ।
ହଁ।
ବୁଝିପାରୁଛୁ ନା? ପ୍ରଥମତଃ ଝିଅକୁ ଆମେ ଦୋଷ ଦେବା। ନାରୀର ଅଳଙ୍କାର କ'ଣ? ଇଜ୍ଜତ।
ହଁ ହଁ ଲଜ୍ଜା ଆଉ।
ଲଜ୍ଜା। ନାରୀ ପାଖରେ ଯୋଉ ନାରୀଟା ପାଖରେ ଲାଜ ଥିବ ସେଇଟା ସୁନ୍ଦର ନା ଆଉ। ତୁ ଝିଅ ଦେଖି ଯାଉଛୁ, ସେ ଓଢ଼ଣାଟା କାଟା ଚାପି ଦଉଛି ତଳକୁ, ତତେ ଭଲ ଲାଗୁଛି ନା ନାଇଁ? ସେମିତି ମିଲେଇକି ଦେଖିବ, ତତେ ଭଲ ଲାଗିବ କି ବେ?
ନା ନା।
ଆଉ ତାହେଲେ ବେ ନାରୀର ଅଳଙ୍କାର ହେଲା ଲଜ୍ଜା ଆଉ ସରମ, ବୁଝିପାରୁଛୁ ନା? ସେ ଝିଅର ବାପା ମା ଯଦି ସେଟାକୁ ଠିକରେ ସଂସ୍କାର ଦେଖେଇଥାନ୍ତେ, ଶିଖେଇଥାନ୍ତେ, ଭଲ ପାଠ ପଢ଼େଇଥାନ୍ତେ, ଜଣେଇଥାନ୍ତେ ଭଲ ମନ୍ଦ, ସେ ଆଜି ଏ କାଣ୍ଡଟି କରିଥାନ୍ତା କି? କରିନଥାନ୍ତା। ପ୍ରଥମ ଭୁଲ ହେଲା ବାପା ମାଙ୍କର। ବାପା ମା ଭଲ ଶିକ୍ଷା ଦେଇନାହାନ୍ତି ବୋଲି ସେ ଝିଅ ଯାଇକି ନଙ୍ଗଳା ହେଇ ନାଟ ହେଲା, ବୁଝିପାରୁଛୁ ନା?
ଇଏ ସେ ଟୋକା କଥା, ସେ ଟୋକା ବି ଶଳା ଭଦ୍ର। ମୋ ନାତି ଏତେ ଥାଇ ଥାଇ ଚଟକଣି ମାରିକି ଶଳା ତା ଦାନ୍ତଟା ଭାଙ୍ଗି ଦେଇଥାନ୍ତି। ବା ସେ ଗୋଟେ ଝିଅ, ତୁ କାହିଁ ତା ସହିତ ଏମିତି କଲୁ? ଆଁ, ନା ତୁ କଲୁ ଯଦି ଶଳା ଅଲବତ ବାହା ହଉନ, ସେ ଗୋଡ଼କୁ ମଝି ଗୋଡ଼କୁ ଶଳା ହାଣି ଦେଇଥାନ୍ତି।
ବାହା ହବ।
ବା କରୁଥିଲୁ କାହିଁ ଭାଇ ତୋ ମନକୁ?
ଏ, ଅଜା।
ତାପରେ ଶୁଣୁ, ଆଉ ଗୋଟେ କଥା ତୋତେ କହୁଛି। ସେ ଟୋକା ଜାଣିଲା, ଟୋକି ଜାଣିଲା, ସେ ଝିଅ କେତେ ଅଭଦ୍ର, ଭିଡ଼ିଓଟା କାହିଁ କଲୁ? ବା ସେ ଜିନିଷଟା ଗୁପ୍ତ ଜିନିଷ। ସେଟା ଲୁଚା ଛପା ଜିନିଷ। ଯଦି କଲ, ତମେ ଯୁଗ ଆଗେଇଲ, ଭଲ ମନ୍ଦ କଲ, ଚାପି ଚୁପାକି କରିବ ନା ଆଉ। ତମେ ଏଇଟା ଦେଖେଇବା ନା କ'ଣ? ଭିଡ଼ିଓ ଆଗରେ କରୁଛି, ଇଏ ଜାଣିଛି, ତୁ ତ ସବୁ କଥା ଜାଣିଛୁ, ଭିଡ଼ିଓ କାହିଁ କରିଥିଲୁ ବେ? ବର୍ତ୍ତମାନ ସେ ଛୁଆ କହୁଛି ମୁଁ ଛୋଟ ଜାତି ଇଏ। ବେ ତୁ ବେ ମଣିଷ ଜାତି ଗୋଟେ ନା ଆଉ, ଛୋଟ ଜାତି କୋଉଠୁ ଆଇଲା? ହଁ, ଛୋଟ ବୋଲି କିଛି, ତୋ ନିଜ କର୍ମ ତତେ ଛୋଟ କରୁ, ତୁ ନିଜକୁ ନିଜେ ଛୋଟ କହିଉଛୁ। ୟା ଦ୍ୱାରା ତୁ ତ ନିଜ ଇଜ୍ଜତ ସାରୁଛୁ। ଏମାନେ ଯେତେ ଯାହା କଲେ ସୁଧୁରିବେ, ଝିଅ ମୁହଁକୁ ନାଜ ନାହିଁ।
ଏ ଅଜା ଦେଖ, ଶୁଣୁଛି କିଏ?
ପୋଖରୀ ଭିତରେ ପଙ୍କ।